ଆସନ୍ତାକାଲି ପିପିଲି ଉପନିର୍ବାଚନ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। 348ଟି କେନ୍ଦ୍ରରେ ହେବ ଭୋଟ ଗ୍ରହଣ। ବୁଥରେ ପହଞ୍ଚିଲେଣି ପୁଲିଂ ଅଧିକାରୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ। 2 ଦିନ ଯାଏଁ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ହୋଇପାରେ ଅତି ପ୍ରବଳ ବର୍ଷା। ଆସନ୍ତା 4 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଜପତି ଜିଲ୍ଲା ଗସ୍ତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ ସହ ବିଭିନ୍ନ ପ୍ରକଳ୍ପର କରିବେ ଶୁଭାରମ୍ଭ। ସେପଟେ 8 ତାରିଖରେ ମୟୂରଭଞ୍ଜରେ ସ୍ମାର୍ଟ କାର୍ଡ ବଣ୍ଟନ। ରାଜ୍ୟମାନଙ୍କୁ କେନ୍ଦ୍ର ସରକାରଙ୍କ ତାଗିଦ। ପାର୍ବଣରେ ଅଧିକ ସତର୍କ ରହିବାକୁ ପରାମର୍ଶ। କୋଭିଡ ନିୟମ ନ ମାନିଲେ ସଂକ୍ରମଣ ବ୍ୟାପିବା ନେଇ ସତର୍କ କରାଇଲେ କେନ୍ଦ୍ର ଗୃହ ସଚିବ। ଆଇପିଏଲ୍ ମହାସମର, ପଞ୍ଜାବ ବିରୋଧରେ 6 ୱିକେଟ୍ରେ ଜିତିଲା ମୁମ୍ବାଇ। ସେପଟେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇଲା କୋଲକାତା। ଆଜି ବାଙ୍ଗାଲୋର ରାଜସ୍ଥାନ ଲଢ଼େଇ।